ନିର୍ବାଚନରେ ପ୍ରତିଟି ଭୋଟ ମୂଲ୍ୟବାନ। ଗୋଟିଏ ଗୋଟିଏ ଭୋଟ ବଦଳାଇ ଦେଇଥାଏ ପ୍ରାର୍ଥୀଙ୍କ ଭାଗ୍ୟ। ହାରୁ ହାରୁ ଜିତୁଥିବା ଓ ଜିତୁ ଜିତୁ ହାରୁଥିବା ପ୍ରାର୍ଥୀଙ୍କ ପାଇଁ ଗୋଟିଏ ଭୋଟ ନିର୍ଣ୍ଣାୟକ ସାବ୍ୟସ୍ତ ହୁଏ। ହାରଜିତ ମଧ୍ୟରେ ଯେତେବେଳେ ଗୋଟିଏ କିମ୍ବା ଅଳ୍ପ କିଛି ଭୋଟର ବ୍ୟବଧାନ ଥାଏ, ସେତେବେଳେ ପ୍ରତିଟି ଭୋଟ କେତେ ମୂଲ୍ୟବାନ ତାହା ଜଣାପଡ଼େ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତି ଭୋଟରଙ୍କୁ ସାମିଲ କରିବା ପାଇଁ ନିର୍ବାଚନ କମିଶନ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଆସୁଛନ୍ତି। ଏହି ପଦକ୍ଷେପ ସ୍ୱରୂପ ପ୍ରତି ନିର୍ବାଚନରେ ମତଦାନ ହାର ବଢ଼ୁଥିଲେ ବି ଏପର୍ଯ୍ୟନ୍ତ ମତଦାନ ହାର ସନ୍ତୋଷଜନକ ହୋଇପାରିନାହିଁ।
ଯେକୌଣସି ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତିଟି ଭୋଟ ବେଶ ଗୁରୁତ୍ୱପୂର୍ଣ୍ଣ। ମତଦାନ ହାର ବଢ଼ାଇବାରୁ ସଚେତନତା ଅଭିଯାନଠାରୁ ଆରମ୍ଭ କରି ଅନେକ ପଦକ୍ଷେପ ନିଆଯାଉଛି। ତଥାପି ସାରା ଦେଶରେ ମତଦାନ ହାର ସନ୍ତୋଷଜନକ ହେଉନାହିଁ। ମତଦାନ ହାର କମ୍ ରହୁଥିବା ସ୍ଥାନରେ କିଛି ପ୍ରାର୍ଥୀ ଅପ୍ରତ୍ୟାଶିତ ଭାବେ ଜିତି ଯାଉଥିବା ବେଳେ ଆଉ କିଛି ଆଶାୟୀ ହାରିଯାଉଛନ୍ତି। ନିର୍ବାଚନରେ ମାତ୍ର ଗୋଟିଏ ଭୋଟ ପ୍ରାର୍ଥୀଙ୍କ ଭାଗ୍ୟ ବଦଳାଇ ଦେବାର କ୍ଷମତା ରଖିଥାଏ। ତେବେ ଗୋଟିଏ ଭୋଟ କିମ୍ବା ଅଳ୍ପ କିଛି ଭୋଟରେ ହାରିବା ଭାରତୀୟ ନିର୍ବାଚନ ବ୍ୟବସ୍ଥାରେ ନୂଆ କଥା ନୁହେଁ। କିଛି ନେତା ଏହାକୁ ଭାଗ୍ୟର ଖେଳ ବୋଲି କହୁଥିବା ବେଳେ ଆଉ କିଛି ଏହାକୁ କ୍ଷମତାର ଖେଳ ବୋଲି କହିଥାନ୍ତି। ହେଲେ ପ୍ରକୃତରେ ଏହା ହିଁ ଗଣତନ୍ତ୍ରର ଖେଳ। ଆସନ୍ତୁ ନଜର ପକାଇବା ସେମିତି କିଛି ଭୋଟର ଖେଳ ଉପରେ। 1999 ମସିହା ଏପ୍ରିଲ 17 ତାରିଖ ମାତ୍ର ଗୋଟିଏ ଭୋଟ ଛଡ଼ାଇ ନେଇଥିଲା ଅଟଳଙ୍କ ଆସନ। ଅନାସ୍ଥା ପ୍ରସ୍ତାବରେ ହାରି ଯାଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଆଉ ଭାଙ୍ଗି ଯାଇଥିଲା ସରକାର। ମାତ୍ର ଗୋଟିଏ ଭୋଟରେ ସରକାର ଭାଙ୍ଗିବା ସାରା ଦେଶରେ ଚହଳ ପକାଇଥିଲା। 2004ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ, ସାନ୍ତେମାରହାଲି ଆସନରୁ ମାତ୍ର ଗୋଟିଏ ଭୋଟରେ ହାରିଥିଲେ ଜନତା ଦଳ ପ୍ରାର୍ଥୀ ଇଆର୍ କୃଷ୍ଣମୂର୍ତ୍ତି। ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଆର୍ ଧ୍ରୁବନାରାୟଣଙ୍କଠାରୁ ମାତ୍ର ଗୋଟିଏ ଭୋଟରେ ହାରିଯାଇଥିଲେ। କୃଷ୍ଣମୂର୍ତ୍ତି 40,751ଟି ଭୋଟ ପାଇଥିବା ବେଳେ ଧ୍ରୁବ ନାରାୟଣ ମାତ୍ର ଗୋଟିଏ ଭୋଟ ଅଧିକ ପାଇଥିଲେ। ଅର୍ଥାତ୍ ଧ୍ରୁବ ନାରାୟଣଙ୍କ ଭୋଟ ସଂଖ୍ୟା ଥିଲା 40,752। ହେଲେ କାହାର ଥିଲା ସେହି ଗୋଟିଏ ଭୋଟ? ସବୁଠାରୁ ମଜାଦାର କଥା ହେଉଛି, ଯେଉଁ ଗୋଟିଏ ଭୋଟ କମ୍ ତାହା ଥିଲା କୃଷ୍ଣମୂର୍ତ୍ତିଙ୍କ ନିଜ ଡ୍ରାଇଭରର ଭୋଟ। ଭୋଟ ଦେବା ପାଇଁ କିଛି ସମୟ ଛୁଟି ମାଗିଥିଲେ ଡ୍ରାଇଭର, ହେଲେ ମନା କରିଦେଇଥିଲେ ନିଜ କୃଷ୍ଣମୂର୍ତ୍ତି। ସେଇ ଗୋଟିଏ ଭୋଟ ହିଁ ତାଙ୍କୁ ବିଜୟୀ ହେବାରୁ ବଞ୍ଚିତ କରିଥିଲା। ସେଭଳି ଗୋଟିଏ ଭୋଟ ଛଡ଼ାଇ ନେଇଥିଲା ସିପି ଯୋଶୀଙ୍କ ସିଏମ୍ ସ୍ୱପ୍ନ। 2008ରେ ଗୋଟିଏ ଭୋଟରେ ହାରିଥିଲେ କଂଗ୍ରେସ ପ୍ରାର୍ଥୀ ସିପି ଯୋଶୀ। ରାଜସ୍ଥାନ ବିଧାନସଭା ନିର୍ବାଚନରେ ନାଥଦ୍ୱାରା ଆସନର ଫଳାଫଳ ତତ୍କାଳୀନ ପିସିସି ସଭାପତି ସିପି ଯୋଶୀଙ୍କ ପାଇଁ ଅପ୍ରତ୍ୟାଶିତ ଥିଲା। ମୁଖ୍ୟମନ୍ତ୍ରୀ ହେବାକୁ ଆଶାୟୀ ଥିବା ସିପି ଯୋଶୀ ପାଇଥିଲେ 62,215 ଭୋଟ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରାର୍ଥୀ କଲ୍ୟାଣ ସିଂ ଚୌହାନ ପାଇଥିଲେ 62,216 ଭୋଟ। ଏହି ନିର୍ବାଚନରେ ସିପି ଯୋଶୀଙ୍କ ମା, ପତ୍ନୀ ଏବଂ ଡ୍ରାଇଭର ମଧ୍ୟ ଭୋଟ ଦେବାକୁ ଆସିନଥିଲେ। ମତଦାନ ପ୍ରତି ଏହି ବେପରୁଆ ମନୋଭାବ ହିଁ ଦୁଇ ନେତାଙ୍କ ପାଇଁ ସୃଷ୍ଟି କରିଥିଲା ଅଭାବନୀୟ ପରିସ୍ଥିତି। ଲୋକସଭା ନିର୍ବାଚନ ଇତିହାସରେ ମଧ୍ୟ ଏଭଳି ନଜିରର ଅଭାବ ନାହିଁ। 1989 ଏବଂ 1998 ଲୋକସଭା ନିର୍ବାଚନରେ ମାତ୍ର 9ଟି ଭୋଟ ବ୍ୟବଧାନରେ ହୋଇଥିଲା ହାର ଜିତର ଫଇସଲା। 1989 ଲୋକସଭା ନିର୍ବାଚନରେ ଆନ୍ଧ୍ରପ୍ରଦେଶର ଅନକାପାଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ କେ ରାମକୃଷ୍ଣା ମାତ୍ର 9ଟି ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଥିଲେ। 1998 ସାଧାରଣ ନିର୍ବାଚନରେ ବିହାରର ରାଜମହଲ ଲୋକସଭା ଆସନରେ ବିଜେପିର ସୋମ ମାରାଣ୍ଡି ମାତ୍ର 9ଟି ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଥିଲେ। 1971 ସାଧାରଣ ନିର୍ବାଚନରେ ତାମିଲନାଡୁର ତ୍ରିଚେନ୍ଦୁର ଆସନରୁ ଡିଏମ୍କେ ପ୍ରାର୍ଥୀ ଏମ୍ଏସ୍ ଶିବାସ୍ୱାମୀ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ର 26ଟି ଭୋଟରେ ହରାଇଥିଲେ। ସେହିଭଳି 1996 ଲୋକସଭା ନିର୍ବାଚନରେ ଗୁଜୁରାଟର ବରୋଦା ଆସନରୁ କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗାୟକୱାଡ଼ ମାତ୍ର 17ଟି ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଥିଲେ। 2014 ସାଧାରଣ ନିର୍ବାଚନରେ ଜମ୍ମୁ କାଶ୍ମୀରର ଲଦାଖ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ତୁପସ୍ତାନ ଛେୱାଙ୍ଗ ମାତ୍ର 36ଟି ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଥିଲେ। 2019 ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶର ମଛଲି ସହର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ବିପି ସରୋଜ ବିଏସ୍ପି ପ୍ରାର୍ଥୀ ତ୍ରିଭୁବନ ରାମଙ୍କୁ ମାତ୍ର 181ଟି ଭୋଟରେ ହରାଇଥିଲେ। Bureau report, Kalinga TV.